Hallelujah, praise the Lord. ଆଉ ପ୍ରଭୁଙ୍କର ବାକ୍ୟରୁ ପଢ଼ିବା ଗୋଟେ ଅଂଶ, ଦ୍ୱିତୀୟ ବିବରଣ 8 ଅଧ୍ୟାୟ 1 ପଦ ପଢ଼ିବା।
ଆଜି ମୁଁ ତୁମକୁ ଯେ ସମସ୍ତ ଆଜ୍ଞା ଦେଉଅଛି,
ଆଜି ମୁଁ ତୁମକୁ ଯେ ସମସ୍ତ ଆଜ୍ଞା ଦେଉଅଛି,
ତାହା ସବୁ ତୁମେମାନେ ମନୋଯୋଗ କରି ପାଳନ କରିବ।
ତାହା ସବୁ ତୁମେ ଯଦି ମନୋଯୋଗ କରି ପାଳନ କରିବ,
ତହିଁରେ ତୁମେମାନେ ବଞ୍ଚିବ,
ତହିଁରେ ତୁମେମାନେ ବଞ୍ଚିବ
ଓ ବର୍ଦ୍ଧିଷ୍ଣୁ ହବ।
ଆଉ ବଢ଼ିବ। କ'ଣ ବୋଲୁଛନ୍ତି? ତୁମେ ବର୍ଦ୍ଧିଷ୍ଣୁ ହେବ ଆଉ ବଢ଼ିବ। କ'ଣ କଲେ? ଆଉ ଥରେ ପଢ଼, ଲେଖା ଅଛି।
ଆଜି ମୁଁ ତୁମମାନଙ୍କୁ ଯେ ସମସ୍ତ ଆଜ୍ଞା ଦେଉଅଛି,
ଯୋଉ ସମସ୍ତ ବାକ୍ୟ କହୁଅଛି, ଯୋଉ ସମସ୍ତ ଆଜ୍ଞା ଦେଉଅଛି,
ତାହା ସବୁ ତୁମେମାନେ ମନୋଯୋଗ କରି।
ଦେଖ, ମନୋଯୋଗ କରବାର ଅଛି। କ'ଣ ମନୋଯୋଗ କରବାର ଅଛି? କୋଉଠିରେ? ପ୍ରଭୁଙ୍କର ବାକ୍ୟରେ ମନୋଯୋଗ କରବାର ଅଛି। କ'ଣ ବୋଲି କହୁଛନ୍ତି? ଯଦି ମନୋଯୋଗ କରିବ, ଯୋଉ ବାକ୍ୟ କହୁଛି ମନୋଯୋଗ କରିବ, ତାହେଲେ କ'ଣ ହେବ ବୋଲି ଲେଖାଛି? ତହିଁରେ ତୁମେ ମାନେ ବଞ୍ଚିବ,
ପାଳନ କରିବ, ତହିଁରେ ତୁମେମାନେ ବଞ୍ଚିବ, ଓ ବର୍ଦ୍ଧିଷ୍ଣୁ ହବ।
ତହିଁରେ ତୁମେ ମାନେ ବଞ୍ଚିବ ଆଉ ବର୍ଦ୍ଧିଷ୍ଣୁ ହେବ। କ'ଣ ବୋଲି କହୁଛନ୍ତି ପ୍ରଭୁ? ତୁମେ ବଞ୍ଚିବ ଆଉ ବର୍ଦ୍ଧିଷ୍ଣୁ ହେବ ବୋଲି ଲେଖା ଅଛି। କ'ଣ କଲେ? ପ୍ରଭୁଙ୍କର ବାକ୍ୟକୁ ମନୋଯୋଗ ବଢ଼ିବ। କ'ଣ ବଢ଼ିବ? ବର୍ଦ୍ଧିଷ୍ଣୁ ହେବ। କ'ଣ ବଢ଼େଇବା ଲୋକ ହେଉଛନ୍ତି ପ୍ରଭୁ। ଆମେ ଯେତେ ଛଟପଟ ହେଲେ ମଧ୍ୟ ବଢ଼ବୁ ବୋଲେ ବଢ଼ିବ, କିନ୍ତୁ ବଢ଼େଇବା ଲୋକ ପ୍ରଭୁ। ହେଲେ କେମିତି କଣ ବଢ଼େଇବେ? ବଢ଼େଇବା ଲୋକ କିଏ ବୋଲି ଲେଖା ଅଛି? କଲ ମୋ ସହିତ ଦେଖେଇବି। କରିନ୍ଥୀୟ ପୁସ୍ତକ ନିକଟକୁ ଆସ। ପ୍ରଥମ କରିନ୍ଥୀୟ ପୁସ୍ତକ 3 ଅଧ୍ୟାୟ ନିକଟକୁ ଆସ, ଦେଖିବା କିଏ ବଢ଼େଇବା ଲୋକ। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟର 6 ପଦରୁ ହେଲେ ପଢ଼ି ପଢ଼ି ଚାଲ।
ମୁଁ ରୋପଣ କରିଅଛି।
ପାଉଲ କହିଲେ, ମୁଁ ରୋପଣ କରିଅଛି, ମଞ୍ଜି ବୁଣି ଅଛି, ରୋପଣ କରିଅଛି।
ଆପଲ୍ଲୋ ଜଳ ସେଚନ କରିଅଛି।
ଆପଲ୍ଲୋ ଜଳ, ଆପଲ୍ଲୋ ବୋଲି ଜଣେ ଭାଇ ପ୍ରଭୁଙ୍କର ଦାସ, ସେ ପାଣି ଦେଇଅଛନ୍ତି।
କିନ୍ତୁ ଈଶ୍ୱର
ହଁ, ଈଶ୍ୱର ବୃଦ୍ଧି ସାଧନ କରିଅଛନ୍ତି, ଅର୍ଥାତ୍ ଈଶ୍ୱର ବଢ଼ାନ୍ତି। ବଢ଼େଇବା ଲୋକ ହଉଛନ୍ତି କିଏ? ପ୍ରଭୁ। ହାଲେଲୁୟା। କ'ଣ ବଢ଼େଇବା ଲୋକ ହଉଛନ୍ତି ପ୍ରଭୁ। ଆଜି ତୁମର ବିଜନେସକୁ ବଢ଼େଇବେ ବୋଲେ ପ୍ରଭୁ। କ'ଣ ତୁମର ବିଜନେସକୁ ବଢ଼େଇବେ ବୋଲେ ପ୍ରଭୁ। ପ୍ରଭୁ ନ ବଢ଼େଇବା ପର୍ଯ୍ୟନ୍ତ ହେଇପାରିବ ନାହିଁ। আর ତୁମେ ଯଦି ଚାହଁ ପ୍ରଭୁ ବଢ଼ାନ୍ତୁ ବୋଲି ଚାହୁଁଛ, ତାହେଲେ ପ୍ରଭୁଙ୍କର ଗୋଟେ କଣ୍ଡିସନ ଅଛି। କ'ଣ କଣ୍ଡିସନ ଅଛି? ଆଉ ଥରେ ଫେରି ଆସ, ସେ ଦ୍ୱିତୀୟ ବିବରଣର 8ର 1କୁ ପଢ଼ିବା। କ'ଣ ତୁମେ ଯଦି ଚାହଁ ଯେ ଆମର ବିଜନେସ୍ ଉନ୍ନତି ହଉ, ବଢ଼ୁ ବୋଲି ଚାହଁ, ତାହେଲେ ପ୍ରଭୁ ଗୋଟେ କଣ୍ଡିସନ ରଖିଲେ। କ'ଣ ସେ କଣ୍ଡିସନ? କ'ଣ ହେଲେ ବଢ଼ିବ ତ ଲେଖା ଅଛି, ପଢ଼।
ଆଜି ମୁଁ ତୁମକୁ ଯେ ସମସ୍ତ ଆଜ୍ଞା ଦେଉଅଛି,
ଆଜି ମୁଁ ତୁମକୁ ଯେ ସମସ୍ତ ବାକ୍ୟ କହୁଅଛି, ଏ ବାକ୍ୟ ଆଜ୍ଞା ଦେଉଅଛି,
ତାହା ସବୁ ତୁମେମାନେ ମନୋଯୋଗ କରି,
ତାହା ମନୋଯୋଗ କରି ଧ୍ୟାନ ସହିତ, ଅମନୋଯୋଗୀ, କେୟାରଲେସ୍ ହେଲେ ହେବ ନାହିଁ। ତାର ଅର୍ଥ ପ୍ରଭୁଙ୍କର ବାକ୍ୟକୁ ମନୋଯୋଗ ହେବ ହେଲେ ତୁମେ ବଢ଼ିବ ଆର୍ ବଞ୍ଚିବ ବୋଲି ଲେଖା ଅଛି। କ'ଣ ଲେଖାଗଲା? ତାହା ତୁମେ ମନୋଯୋଗ କରି, ପାଳନ କରିବ,
ପାଳନ କରିବ, ତହିଁରେ ତୁମେମାନେ ବଞ୍ଚିବ,
ତହିଁରେ ତୁମେ ମାନେ ବଞ୍ଚିବ, ବର୍ଦ୍ଧିଷ୍ଣୁ ହେବ, ବଢ଼ିବ।
ଓ ବର୍ଦ୍ଧିଷ୍ଣୁ ହବ।
ବଢ଼ିବ। କ'ଣ ବଢ଼ିବ? କିଏ ବଢ଼େଇବେ? ପ୍ରଭୁ ବଢ଼େଇବେ। କ'ଣ କଲେ ବଢ଼େଇବେ? ପ୍ରଭୁ ଗୋଟେ କଣ୍ଡିସନ ରଖିଲେ। କ'ଣ? ମୁଁ ଯୋଉ ବାକ୍ୟ ସବୁ କହୁଅଛି, ଏ ବାକ୍ୟ ପ୍ରତି ମନୋଯୋଗୀ ହେଇ ପାଳନ କରିବ, ତାହେଲେ ତୁମେ ବଞ୍ଚିବ আর ତୁମେ ବଢ଼ିବ। ହାଲେଲୁୟା।
ହାଲେଲୁୟା।
କ'ଣ ପ୍ରଭୁ କଣ୍ଡିସନ ରଖିଛନ୍ତି, କିନ୍ତୁ ବଢ଼େଇବା ବୋଲୁଛନ୍ତି। ବଢ଼େଇବା ଲୋକ ହଉଛନ୍ତି ପ୍ରଭୁ ଆର୍ ବଢ଼େଇବେ, କିନ୍ତୁ ଗୋଟେ କଣ୍ଡିସନ ରଖିଲେ। କ'ଣ? ମୋର ଏ ସମସ୍ତ ବାକ୍ୟକୁ ଯଦି ମନୋଯୋଗ, କେୟାରଲେସ୍ ନାହିଁ, କେୟାରଫୁଲ, ବି କେୟାରଫୁଲ ବୋଲିକରି ଆମେ କହୁଛୁ। କ'ଣ କେୟାରଫୁଲ? ଜାଗ୍ରତ, ଯତ୍ନବାନ, ମନୋଯୋଗୀ ହେବ ଆଉ ପାଳନ କରିବ, ତାହେଲେ ତୁମେ ବଢ଼ିବ, ବଞ୍ଚିବ ଆଉ ବଢ଼ିବ। ହାଲେଲୁୟା। କାହିଁକି? ଆମର ପରମେଶ୍ୱର ବଢ଼େଇବା ଲୋକ, କିନ୍ତୁ ଗୋଟେ କଣ୍ଡିସନ ରଖୁଛନ୍ତି। ସେଇ କଣ୍ଡିସନ ଯଦି ଆଉ ପ୍ରୀତି ଭଉଣୀ, ରାହୁଲ ଭାଇ, ତୁମେ ସେଇ କଣ୍ଡିସନରେ ଚାଲିବ, ତାହେଲେ ତୁମେ ବଢ଼ିବ, ବଞ୍ଚିବ, ବଢ଼ିବ, ତୁମର ବିଜନେସ୍ ବଢ଼ିବ, ତୁମର ଟଙ୍କା ପଇସା ବଢ଼ିବ, ତୁମର ଡିଲିଂ ସବୁ ବଢ଼ିବ। କ'ଣ? ତୁମର ସମସ୍ତ ବିଷୟ ବଢ଼ିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତ ପ୍ରଭୁ କଥା କହୁଛନ୍ତି, ବଢ଼େଇବା ଲୋକ ପ୍ରଭୁ। କିନ୍ତୁ କଣ୍ଡିସନ କ'ଣ ରଖିଲେ? ଆଉ ଥରେ ସେ କଣ୍ଡିସନକୁ ପଢ଼ିଦିଅ ଟିକେ।
ଆଜି
ଆଜି ମୁଁ ତୁମକୁ ଯେଉଁ ସମସ୍ତ ଆଜ୍ଞା ଦେଉଅଛି,
ପ୍ରଭୁ କହିଲେ, ମୁଁ ଯୋଉ ସମସ୍ତ ଆଜ୍ଞା ଦେଉଅଛି,
ତାହା ସବୁ ତୁମେମାନେ ମନୋଯୋଗ କରି ପାଳନ କରିବ।
ମନୋଯୋଗ କରି ପାଳନ କରିବ।
ତହିଁରେ ତୁମେମାନେ ବଞ୍ଚିବ, ବର୍ଦ୍ଧିଷ୍ଣୁ ହବ।
ଓ ବର୍ଦ୍ଧିଷ୍ଣୁ ହେବ, ବଞ୍ଚିବ ଆଉ ବର୍ଦ୍ଧିଷ୍ଣୁ ହେବ। କ'ଣ? ଈଶ୍ୱରଙ୍କର ଆଜ୍ଞାକୁ ଯଦି ମନୋଯୋଗ କରି ପାଳନ କରିବ, ଈଶ୍ୱରଙ୍କର ବାକ୍ୟକୁ ମନୋଯୋଗ କରି ପାଳନ କରିବ, ବଞ୍ଚିବ ଆର୍ ବଢ଼ିବ। ଆର୍ କ'ଣ କ'ଣ ହେବ ବୋଲି ଲେଖା ଅଛି? ଯଦି ପାଶରି ଯଦି ଯିବ ବୋଲେ ମିଳିବନି। କ'ଣ? ଯଦି ମନୋଯୋଗ କରି ପାଳନ କରିବ, କ'ଣ କ'ଣ ଆର୍ ମିଳିବ ବୋଲି ଲେଖା ଅଛି? 13 ପଦରୁ ପଢ଼ି ପଢ଼ି ଚାଲ, 7 ଅଧ୍ୟାୟର 13 ପଦରୁ, ଏ 7 ଅଧ୍ୟାୟ 13 ପଦରୁ ପଢ଼ି।
ପୁଣି ସେ ତୁମକୁ ସ୍ନେହ କରିବେ।
ତୁମକୁ ସ୍ନେହ କରିବେ।
ଓ ତୁମକୁ ଆଶୀର୍ବାଦ କରିବେ।
ତୁମକୁ ସ୍ନେହ କରିବେ, ମନୋଯୋଗ କରି ପାଳନ କରିବ, ତୁମକୁ ସ୍ନେହ କରିବେ ପରମେଶ୍ୱର ଆଉ ଆଶୀର୍ବାଦ କରିବେ। ଆର୍ କ'ଣ କରିବେ ବୋଲି ଲେଖାଗଲା?
ଓ ତୁମକୁ ବର୍ଦ୍ଧିଷ୍ଣୁ କରିବେ।
ତୁମକୁ ବଢେଇବେ, ବଢେଇବେ। ସେ ଗୋଟେ କଥା କେତେ ଥର ପ୍ରଭୁ କହୁଛନ୍ତି? ଆରେ ବାବୁ, ମୁଁ ବଢେଇବା, ମୁଁ ନ ବଢେଇବା ପର୍ଯ୍ୟନ୍ତ ତୁମେ ଯେତେ ଛଟପଟ ହେଲେ ମଧ୍ୟ ବଢିବ ନାହିଁ। କିନ୍ତୁ କ'ଣ କର? ମୋର ବାକ୍ୟରେ ମନୋଯୋଗ କରି ପାଳନ କର। କରିବ, ମନୋଯୋଗ କରି ପାଳନ କରିବ, କ'ଣ କରିବେ ତାହେଲେ ପରମେଶ୍ୱର? ଆଉ ଥରେ ପଢ ସେ 13 ପଦକୁ ପୁଣି।
ପୁଣି ସେ ତୁମକୁ ସ୍ନେହ କରିବେ।
ସ୍ନେହ କରିବେ।
ଓ ତୁମକୁ ଆଶୀର୍ବାଦ କରିବେ।
ତୁମକୁ ଆଶୀର୍ବାଦ କରିବେ।
ଓ ତୁମକୁ ବର୍ଦ୍ଧିଷ୍ଣୁ କରିବେ।
ଆଉ ତୁମକୁ ବଢେଇବେ। ହାଲେଲୁୟା।
ହାଲେଲୁୟା।
କ'ଣ ବଢେଇବେ? କ'ଣ ବଢେଇବେ? ପ୍ରଭୁ କଥା କହୁଛନ୍ତି। ଆର୍ କ'ଣ କ'ଣ ବଢେଇବେ ବୋଲି ଲେଖା ଅଛି? କୋଉ କୋଉଥିରେ ଆଶୀର୍ବାଦ କରିବେ ବୋଲି ଲେଖା ଅଛି? ତଳକୁ ପଢ ତାପରେ।
ମଧ୍ୟ ସେ ତୁମକୁ ଯେଉଁ ଦେଶ ଦେବା ପାଇଁ ତୁମ ପୂର୍ବ ପୁରୁଷମାନଙ୍କ ନିକଟରେ ଶପଥ କରିଅଛନ୍ତି, ସେଇ ଦେଶରେ ସେ ତୁମ୍ଭ ଗର୍ଭ ଫଳ ଓ ତୁମ୍ଭ ଭୂମି ଫଳ ଓ ତୁମର ଶସ୍ୟ ଓ ତୁମ ଦ୍ରାକ୍ଷାରସ ଓ ତୁମ ତୈଳ ଓ ତୁମ ଗୋରୁମାନଙ୍କର ବସ୍ତ୍ର ବର୍ଷ ଓ ତୁମ ପଲର ଶାବକ, ଏହି ସମସ୍ତ ଆଶୀର୍ବାଦ କରିବେ।
ବସ ବସ ଏଇ ସମସ୍ତଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା।
ହାଲେଲୁୟା।
ତୁମର ବିଜନେସକୁ ମଧ୍ୟ ଆଶୀର୍ବାଦ କରିବେ। କିନ୍ତୁ କ'ଣ କଣ୍ଡିସନ ରଖିଲେ ପ୍ରଭୁ? ମନୋଯୋଗ କରି ପାଳନ କରିବ ଆମର ବାକ୍ୟ, ଆମର ଆଜ୍ଞା। ତାହେଲେ ଆମେ ଏଇ ପ୍ରକାର କରିବା। ଆଉ କ'ଣ କରିବେ ବୋଲି ଲେଖା ଅଛି? 14 ପଦ ପଢ ଟିକେ।
ତୁମେ ସମସ୍ତ ଲୋକଙ୍କ ଅପେକ୍ଷା
ତୁମେ ସମସ୍ତ ଲୋକଙ୍କ ଅପେକ୍ଷା
ଅଧିକ ଆଶୀର୍ବାଦ ପାଇବ।
ଅଧିକ ଆଶୀର୍ବାଦ ପାଇବ।
ଆମେନ୍, ଆମେନ୍।
ହାଲେଲୁୟା।
ହାଲେଲୁୟା।
କିନ୍ତୁ ମନୋଯୋଗ କରି ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିବା ଆଉ ପାଳନ କରିବା। ତାହେଲେ କ'ଣ ବୋଲୁଛନ୍ତି ପ୍ରଭୁ? ସମସ୍ତ ଲୋକଙ୍କ ଅପେକ୍ଷା ଅଧିକ ଆଶୀର୍ବାଦ ପାଇବ। ମନୋଯୋଗୀ ହେବ, କେୟାରଲେସ୍ ହେବ, ତାହେଲେ ସମସ୍ତ ଲୋକଠାରୁ କମ୍ ତୁମ ଡିଗ୍ରୀ, କମ୍ ବିଜନେସ୍। ପ୍ରଭୁଙ୍କର ବାକ୍ୟକୁ ମନୋଯୋଗ କରି ପାଳନ କରିବ, ସମସ୍ତ ଲୋକଙ୍କ ଅପେକ୍ଷା ଅଧିକ ଆଶୀର୍ବାଦ ପାଇବ। ଆଉ ଥରେ ପଢ଼ ରାହୁଲ, ପଢ଼ ସେ ଅଂଶକୁ, 14 ପଦକୁ।
ତୁମେ ସମସ୍ତ ଲୋକଙ୍କ ଅପେକ୍ଷା ଅଧିକ
ତୁମେ ଜାଗାରେ ତୁମ ନାଁ ଲଗେଇବା ପଢ଼।
ରାହୁଲ ସମସ୍ତ ଲୋକଙ୍କ ଅପେକ୍ଷା ଅଧିକ ଆଶୀର୍ବାଦ ପାଇବ।
ଅଧିକ ଆଶୀର୍ବାଦ ପାଇବ।
ରାହୁଲ
ଅଧିକ, ତୁମେ ସମସ୍ତ ଲୋକଙ୍କ ଅପେକ୍ଷା ଅଧିକ ଆଶୀର୍ବାଦ ପାଇବ। କିନ୍ତୁ କ'ଣ କରିବାର ଅଛି? ମନୋଯୋଗ କରି ଯଦି ପାଳନ କରିବ। ପ୍ରଭୁ ତାହା କଥା କହୁଛନ୍ତି, ପାଶୋରିବ ନାହିଁ, ମନୋଯୋଗ କରି ପାଳନ କରିବ, ଅଧିକ ଆଶୀର୍ବାଦ ପାଇବ। ପଢ ତାପରେ 15 ପଦ ପଢ, ତାପରେ କ'ଣ ଲେଖା ଅଛି?
ପୁଣି ସଦାପ୍ରଭୁ ତୁମଠାରୁ ସମସ୍ତ ରୋଗ ଦୂର କରିବେ।
ପୁଣି ସଦାପ୍ରଭୁ ସମସ୍ତ ରୋଗ ଦୂର କରିବେ। କ'ଣ? ସମସ୍ତ ରୋଗ ଦୂର କରିବେ। ସଦାପ୍ରଭୁ ସମସ୍ତ ରୋଗ ଦୂର କରିବେ। ନିଶ୍ଚିତ ଭାବରେ ଏ ପ୍ରକାର ଆଶୀର୍ବାଦ ପାଇବ, ବଢ଼ିବ, ବର୍ଦ୍ଧିଷ୍ଣୁ ହେବ ଆଉ ସମସ୍ତ ପ୍ରକାର ରୋଗ ମଧ୍ୟ ଦୂର କରିବ। আর କ'ଣ ଲେଖାଗଲା? ଗୋଟେ ଜାଗ୍ରତ ୱାର୍ଣ୍ଣିଂ ଲେଖାଗଲା। ଦେଖ, 11 ପଦ ପଢ଼, ସେ 8 ଅଧ୍ୟାୟର 11 ପଦ ପଢ଼, 8 ଅଧ୍ୟାୟର 11 ପଦ ପଢ଼।
ସାବଧାନ, ମୁଁ ଆଜି ତୁମକୁ ଯେଉଁ ଯେଉଁ ଆଜ୍ଞା, ବିଧି ଓ ଶାସନ ଆଜ୍ଞା କରୁଅଛି, ତା ପାଳନ ନ କରି ଯେପରି ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପାଶୋରି ନ ଯାଅ।
ଦେଖ, ସାବଧାନ। ଦେଖ, କାଲି ଆଜି ତୁମର ବିଜନେସ୍ ନାହିଁ, ଏତେ ଟଙ୍କା ପଇସା, ଏତେ ବିଜନେସ୍ ହେବ ଯେ କାଲି ପାଶୋରି ଯାଇପାର, ପ୍ରାର୍ଥନାକୁ ପାଶୋରି ଯାଇପାର, ବାକ୍ୟକୁ ପାଶୋରି ଯାଇପାର, ଆରାଧନା କରବାଟା ପାଶୋରି ଯାଇପାର। ଏଥିପାଇଁ ସାବଧାନ। ଆମେ ତୁମକୁ ବର୍ଦ୍ଧିଷ୍ଣୁ କରିବା, ଆଶୀର୍ବାଦ କରିବା, ବଢ଼େଇବା, ସମସ୍ତ ଲୋକଠାରୁ ଅଧିକ ଆଶୀର୍ବାଦ ପାଇବ, କିନ୍ତୁ ସାବଧାନ, ପାଶୋରି ନ ଯିବ ସେତେବେଳେ। ତାହା ପ୍ରଭୁ କଥା କହୁଛନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ। କିନ୍ତୁ କ'ଣ କର, କ'ଣ କଲେ ମିଳିବ? ଆମର ବାକ୍ୟକୁ ମନୋଯୋଗ କରିବ, ଆମ ରାସ୍ତାରେ ଚାଲ, ଆଉ କ'ଣ ଜାଗ୍ରତ ସହିତ ପାଳନ କର। କ'ଣ ଜାଗ୍ରତ ସହିତ ପାଳନ କର। ତଳକୁ ତଳକୁ ପଢ଼ି ଚାଲ, କେତେଟା ବିଷୟରେ ଲେଖା ଅଛି। 12।
ନହିଲେ ତୁମେ ଭୋଜନ କରି ତୃପ୍ତ ହେଲେ
ଭୋଜନ କରି ତୃପ୍ତ ହେଲେ
ଓ ଉତ୍ତମ ଗୃହ ନିର୍ମାଣ କରି ତହିଁରେ ବାସ କଲେ।
ଉତ୍ତମ ଗୃହ ନିର୍ମାଣ କରି ବାସ କର, ଏଠି ଲେଖା ଅଛି, ଉତ୍ତମ ଗୃହ ନିର୍ମାଣ କରି ତହିଁରେ ବାସ କଲେ। ହଁ, ତାପରେ?
ପୁଣି ତୁମର ଗୋମେଷାଦି
ଗୋମେଷାଦି,
ପଲ ବୃଦ୍ଧି ପାଇଲେ
ବୃଦ୍ଧି ପାଇଲେ, ଅର୍ଥାତ୍ ତୁମର ଗୋମେଷାଦି ବୋଲେ କ'ଣ? ତୁମର ବିଜନେସ୍ ବୃଦ୍ଧି ପାଇଲେ।
ଓ ତୁମର ରୂପା ଓ ସୁନା ପ୍ରଚୁର ହେଲେ।
ପ୍ରଚୁର ହେଲେ।
ଓ ତୁମର ଯାହା ଅଛି ତାହା ସବୁ
ରୂପା ଓ ସୁନା ବୋଲେ ସେତେବେଳେ ରୂପା ଓ ସୁନାର ଟଙ୍କା ଚାଲୁଥିଲା। କ'ଣ ତୁମ ଟଙ୍କା ପଇସା ପ୍ରଚୁର ହେଲେ
ଓ ତୁମ ଯାହା ଅଛି ତାହା ସବୁ ବୃଦ୍ଧି ପାଇଲେ।
ତାହା ସବୁ ବୃଦ୍ଧି ପାଇଲେ।
ତୁମର ଅନ୍ତଃକରଣ ଅହଙ୍କାରୀ ହେବ।
ଜାଗ୍ରତ, ସେଥିପାଇଁ ସାବଧାନ। କ'ଣ ସାବଧାନ? ଆଉ କ'ଣ 19 ପଦ ଟିକେ ପଢ ତାପରେ।
ଆଉ ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପାଶୋରିବ।
ପାଶୋରିବ ବୋଲେ ଜାଗ୍ରତ। କ'ଣ ହେଲେ ଲେଖା ଅଛି? ତଳକୁ ଲେଖା ଅଛି, ତଳ ଲାଇନରେ ଲେଖା ଅଛି। ତାହେଲେ ପାଶୋରିବ ବୋଲେ ଏକା ବିନଷ୍ଟ ହେବ। ତଳ ଶେଷ ଧାଡ଼ି ପଢ଼।
ତୁମେମାନେ ନିତାନ୍ତ ବିନଷ୍ଟ ହେବ।
ନିତାନ୍ତ ପାଶୋରିବ ବୋଲେ ନିତାନ୍ତ ବିନଷ୍ଟ ହେବ। ପ୍ରଭୁ ତାହା କଥା କହୁଛନ୍ତି। କିନ୍ତୁ କ'ଣ କର ବୋଲୁଛନ୍ତି? ମନୋଯୋଗ କରି ପାଳନ କରିବ, ତାହେଲେ କ'ଣ ହେବ? ତୁମେ ବର୍ଦ୍ଧିଷ୍ଣୁ ହେବ, ସମସ୍ତ ଲୋକଙ୍କ ଅପେକ୍ଷା ଅଧିକ ଆଶୀର୍ବାଦ ପାଇବ। ହାଲେଲୁୟା।
ହାଲେଲୁୟା।
ବଢ଼େଇବା ପରମେଶ୍ୱର। କ'ଣ ସେ ବଢ଼େଇବା ପରମେଶ୍ୱର। ହାଲେଲୁୟା।
ହାଲେଲୁୟା।
କ'ଣ ଆଉ ଗୋଟେ ବାକ୍ୟ ପଢ଼ିବା, ଖୋଲ, ସେ 5 ଅଧ୍ୟାୟର 32 ପଦ ପଢ଼।
ଏ ନିମନ୍ତେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଯେପରି ଆଜ୍ଞା ଦେଇଅଛନ୍ତି, ତଦନୁସାରେ ପାଳନ କରିବା ପାଇଁ ମନୋଯୋଗ କରିବ।
ପାଳନ କରିବା ପାଇଁ ମନୋଯୋଗ କରିବ, ଏ ବାକ୍ୟ ଉପରେ ମନୋଯୋଗ କରିବ। ହଁ, ତାପରେ?
ଏ ନିମନ୍ତେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଯେପରି ଆଜ୍ଞା ଦେଇଅଛନ୍ତି,
ହଁ ହଁ ଯେପରି ଆଜ୍ଞା ଦେଇଅଛନ୍ତି,
ତଦନୁସାରେ ପାଳନ କରିବ
ତଦନୁସାରେ ପାଳନ କରିବ
ପାଇଁ ମନୋଯୋଗ କରିବ।
ମନୋଯୋଗ କରିବ, ତେବେ କ'ଣ ହେବ? ତାହେଲେ 33 ପଦ ପଢ଼, ତାପରେ ଲେଖା ଅଛି।
ଯେପରି ତୁମେମାନେ ବଞ୍ଚିବ।
ଯେପରି ତୁମେ ମାନେ ବଞ୍ଚିବ, ମନୋଯୋଗ କରିବ ପ୍ରଭୁଙ୍କର ବାକ୍ୟକୁ, ତାହେଲେ ତୁମେ ବଞ୍ଚିବ। ଆର୍ କ'ଣ ହବ ଲେଖା ଅଛି ତାପରେ?
ଓ ତୁମମାନଙ୍କର ମଙ୍ଗଳ ହେବ।
ଓ ତୁମର ମଙ୍ଗଳ ହେବ। ହାଲେଲୁୟା।
ହାଲେଲୁୟା।
ଅମଙ୍ଗଳ ନାହିଁ, ମଙ୍ଗଳ ହେବ, ତୁମର ମଙ୍ଗଳ ହେବ। ପ୍ରଭୁ ତାହା କଥା କହୁଛନ୍ତି। କ'ଣ ଆଉ କ'ଣ ହେବ ବୋଲି ଲେଖା ଅଛି ତଳକୁ, ତାପରେ ପଢ ତାପରେ।
ପୁଣି ଯେଉଁ ଦେଶ ତୁମ୍ଭମାନେ ଅଧିକାର କରିବ, ତହିଁରେ ଯେପରି ତୁମ୍ଭମାନଙ୍କର ଦୀର୍ଘ ପରମାୟୁ ହେବ।
ତୁମେମାନେ ଦୀର୍ଘ ପରମାୟୁ ହେବ, ଅଧିକ ତୁମର ଆୟୁଷ ହେବ। ଆର୍ କ'ଣ ହେବ ବୋଲି ଲେଖା ଅଛି?
ଏଥିପାଇଁ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଯେ ଯେ ପଥରେ ଚାଲିବାକୁ ଆଜ୍ଞା ଦେଇଅଛନ୍ତି,
ଯୋଉ ଯୋଉ ବାଟରେ, ଯୋଉ ଯୋଉ ବାକ୍ୟ ଅନୁସାରେ ଚାଲିବାକୁ ଆଜ୍ଞା ଦେଇଅଛନ୍ତି, ସେଇ ସମସ୍ତ ପଥରେ, ସେ ବାଟରେ ଏକା ଚାଲ।
ସେଇ ସମସ୍ତ ପଥରେ ଚାଲ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଆଜି କଥା କହୁଛନ୍ତି। ତ ସେଥିପାଇଁ ଆମେ କ'ଣ କରୁ? ଏ ବାକ୍ୟ ଅନୁସାରେ ଯଦି ଚାଲିବା, ବାକ୍ୟକୁ ଆପଣମାନେ ସବୁଦିନ ପଢ଼ନ୍ତୁ, ସେ ବାକ୍ୟ ଦେଇ ପ୍ରଭୁ କଥା କହିବେ। ଆପଣ ସ୍ୱର୍ଗର ରେଭେଲେସନ୍, ସ୍ୱର୍ଗର ପ୍ରକାଶନ, ସ୍ୱର୍ଗର ସ୍ୱରକୁ ଶୁଣିବେ। କିଏ କ'ଣ କହିଥିଲେ ସେଥିରେ କ'ଣ ପଢ଼ନ୍ତୁ ନା, କିନ୍ତୁ ବାକ୍ୟ ଅନୁସାରେ ଜୀବନ କାଟନ୍ତୁ। ବାକ୍ୟକୁ ପଢ଼ନ୍ତୁ, ବାକ୍ୟକୁ ଧ୍ୟାନ କରନ୍ତୁ। ପ୍ରଭୁ କଥା କହିବେ, ସ୍ୱର୍ଗର ସ୍ୱରକୁ ଶୁଣେଇବେ ଆର୍ ପରମେଶ୍ୱରଙ୍କ ହୃଦୟର ଇଚ୍ଛାକୁ ଜଣାଇବେ।
ହାଲେଲୁୟା।
ହାଲେଲୁୟା।
ତାହେଲେ ନିଶ୍ଚିତ ଭାବରେ ଆପଣମାନେ ବଞ୍ଚିବେ ଆର୍ ଆପଣମାନଙ୍କ ବର୍ଦ୍ଧିଷ୍ଣୁ ହେବ। ବଢ଼େଇବେ ପ୍ରଭୁ। କ'ଣ? ପ୍ରଭୁ ବଢ଼େଇବେ। ବଢ଼େଇବା ଲୋକ ପ୍ରଭୁ। ପ୍ରଭୁ ଯଦି ନ ବଢ଼େଇବେ, ଆମେ ଯେତେ ଛଟପଟ ହେଲେ ମଧ୍ୟ ହେବ ନାହିଁ। ସେ ବଢ଼େଇବା ଲୋକ ହେଉଛନ୍ତି ପ୍ରଭୁ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ କିଏ ବଢ଼ିପାରିବ? କେମିତି ହେଲେ ବଢ଼ିବ? ଆର୍ ଗୋଟେ ବାକ୍ୟ ପଢ଼ିବା, ଖୋଲ ମୋ ସହିତ। ଗୀତ ସଂହିତା 92 ଅଧ୍ୟାୟର 12 ପଦ ପଢ଼।
ଧାର୍ମିକ ଲୋକ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବ।
ଧାର୍ମିକ ଲୋକ ତାଳ ବୃକ୍ଷ, ତାଳ ଗଛ, ଖଜୁରୀ ଗଛ ପରି ବଢିବ। ଆଉ କଣ ଲେଖା ଅଛି?
ସେ ଲିବାନନରେ ଏରସ ବୃକ୍ଷ ତୁଲ୍ୟ ବୃଦ୍ଧି ପାଇବ।
ବଢିବ। କଣ? ଧାର୍ମିକ ଲୋକ ଅର୍ଥାତ୍ କିଏ? ଯେଉଁମାନେ ଯୀଶୁଙ୍କ ରକ୍ତରେ ପରିଷ୍କାର ହେଇଛନ୍ତି, ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେଇଛନ୍ତି, ସେମାନଙ୍କୁ ସ୍ୱର୍ଗ ଧାର୍ମିକ ବୋଲିକରି କହେ। ସେମାନେ ବଢିବେ, ଦିନକୁ ଦିନ ବଢିବେ। କଣ ବଢିବେ ସେମାନେ? କିଏ କଣ କଲେ ବଢିବେ? ପ୍ରଭୁଙ୍କର ବାକ୍ୟରେ ମନୋଯୋଗ କଲେ। କଣ? ପ୍ରଭୁଙ୍କର ବାକ୍ୟରେ ମନୋଯୋଗ କଲେ। ଯଦି ମନୋଯୋଗ କରି ପାଳନ କରିବ, ତୁମେ ମାନେ ବଞ୍ଚିବ ଆଉ ବର୍ଦ୍ଧିଷ୍ଣୁ ହେବ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଚାହାନ୍ତି ବଢ଼େଇବାକୁ ଚାହାନ୍ତି। କଣ? ପ୍ରଭୁ ଆମକୁ ଚାହାନ୍ତି ବଢ଼େଇବାକୁ ଚାହାନ୍ତି, ଅସୀମିତ ଭାବରେ ବଢ଼େଇବାକୁ ଚାହାନ୍ତି। କିନ୍ତୁ ଯଦି ଆମେ ପ୍ରସ୍ତୁତ ହେବା ବା ବାକ୍ୟର ମନୋଯୋଗ କରିବା, ତାହେଲେ ପ୍ରଭୁ ବଢ଼େଇବେ। ଆଉ ଗୋଟେ ବାକ୍ୟ ଖୋଲ, ସେ ଦ୍ୱିତୀୟ ବିବରଣ 28 ଅଧ୍ୟାୟର 1-2 ପଦ ପଢ଼।
ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା
ମୁଁ ଆଜି ସଦାପ୍ରଭୁ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା
ତୁମକୁ ଆଦେଶ କରୁଅଛି, ସେ ସବୁ ମାନିବା ପାଇଁ ଓ କରିବା ପାଇଁ, ଯେବେ ତୁମେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ,
ତୁମକୁ କହୁଅଛି, ମାନିବା ପାଇଁ କରିବା ପାଇଁ, ଯତ୍ନପୂର୍ବକ କର୍ଣ୍ଣପାତ କରିବ, ମନୋଯୋଗ କରିବ,
ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମକୁ ଶ୍ରେଷ୍ଠ କରିବେ।
ଶ୍ରେଷ୍ଠ କରିବେ।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ଶ୍ରେଷ୍ଠ କରିବେ। আর ଦୁଇ ପଦ ପଢ, କଣ ଲେଖା ଅଛି ତାପରେ?
ଯେବେ ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ରବ ଶୁଣିବ, ତେବେ ଏହି ସବୁ ଆଶୀର୍ବାଦ ତୁମ ଉପରେ ବର୍ତ୍ତିବ।
ଶୁଣିବ, ହାଲେଲୁୟା। ଯଦି ଶୁଣିବ, ତାହେଲେ କଣ? ଏଇ ସବୁ ଆଶୀର୍ବାଦ ତୁମର ସଙ୍ଗରେ ଧରବ, ତୁମ ପରେ ବର୍ତ୍ତିବ, ତୁମର ଉପରକୁ ଆସିବ, ତୁମର ସଙ୍ଗ ଧରବ। କିନ୍ତୁ କଣ ବୋଲିକରି କହୁଛନ୍ତି କି କଣ? ତୁମେ ମୋର ସାଙ୍ଗରେ ଚାଲବା, ମୋର ବାକ୍ୟର ମନୋଯୋଗ କରିବା। ତ ପ୍ରଭୁ କଥା କହୁଛନ୍ତି, ଯଦି ମନୋଯୋଗ କରି ପାଳନ କରିବା, ତାହେଲେ ବଞ୍ଚିବା, ବର୍ଦ୍ଧିଷ୍ଣୁ ହେବା, ପ୍ରଭୁଙ୍କର ଆଶୀର୍ବାଦ ଆସିକର ଆମ ସଙ୍ଗରେ। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ତ ଏଥିପାଇଁ ଆସୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରଭୁ କହୁଛନ୍ତି କ'ଣ? ତୁମେ ବଞ୍ଚିବ, ବର୍ଦ୍ଧିଷ୍ଣୁ ହେବ। କ'ଣ କଲେ? ମନୋଯୋଗ କରି ଯଦି ମୋର ବାକ୍ୟକୁ ଶୁଣିବ, ପାଳନ କରିବ, ବର୍ଦ୍ଧିଷ୍ଣୁ ହେବ, ବଞ୍ଚିବ ବୋଲି କହୁଛନ୍ତି। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ଗୌରବ, ପ୍ରଶଂସା, ସ୍ତୁତି ପାଇବାର ଯୋଗ୍ୟ ପରମେଶ୍ୱର ରାଜା ପିତା ପ୍ରଭୁ, ଏ ପ୍ରିୟ ପରିବାରରେ ଆମେ ଉପସ୍ଥିତ ହେଲୁ ପ୍ରଭୁ। ତୁମର ବାକ୍ୟ ସତ୍ୟ ଅଟେ ପ୍ରଭୁ। ତୁମର ବାକ୍ୟରେ ଯାହା କହିଗଲ ପ୍ରଭୁ, ମନୋଯୋଗ କରି ପାଳନ କରିବ, ତାହେଲେ ତୁମେ ବଞ୍ଚିବ ଆଉ ବର୍ଦ୍ଧିଷ୍ଣୁ ହେବ କହିଗଲ ପ୍ରଭୁ। ହଁ, ଏ ପ୍ରିୟ ପରିବାର, ରାହୁଲ ପରିବାର, ପ୍ରୀତି ଭଉଣୀଙ୍କ ପରିବାର, ସେମାନେ ତୁମର ବାକ୍ୟକୁ ମନୋଯୋଗ କରି ପାଳନ କରିବେ, ତୁମ ରାସ୍ତାରେ ଯାବଜୀବନ ଚାଲିବେ ପ୍ରଭୁ। ତୁମେ ଦୟା କର, ତୁମେ ସାହାଯ୍ୟ କର, ତୁମେ ଅନୁଗ୍ରହ କର, ତୁମେ ସେମାନଙ୍କର ହାତ ଧର, ସେମାନଙ୍କର ବେପାର ବିଜନେସରେ ତୁମେ ଅଭିବୃଦ୍ଧି କର ପ୍ରଭୁ। ନୂଆ ନୂଆ ଡିଲିଂ ସବୁ ଆଣ ଓ ସେ ବିଜନେସକୁ ବଢ଼ାଅ ପରମେଶ୍ୱର। ତୁମେ ସବୁ ଅପରେଟ୍ କର, ସେ ବିଜନେସର ମାଲିକ ତୁମେ ହୁଅ ପ୍ରଭୁ, ଦୟା କର। ଓ ପ୍ରଭୁ, ତୁମେ ସାହାଯ୍ୟ କର, ଦୟା କର ପ୍ରଭୁ। ଯେଉଁମାନେ ତାଙ୍କ ସହିତ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର। ଓ ପ୍ରଭୁ, ଅଧିକରୁ ଅଧିକ ତାଙ୍କର ବିଜନେସକୁ ବଢ଼ାଅ ପରମେଶ୍ୱର ରାଜା। ହାଲେଲୁୟା। ତ ଆମ ସ୍ୱର୍ଗସ୍ଥ ପିତା, ଯେତେବେଳେ ପ୍ରାର୍ଥନା କରୁଛୁ, ଓ ପ୍ରଭୁ, ପ୍ରୀତି ଭଉଣୀଙ୍କର ପରିବାରକୁ ମଧ୍ୟ ତୁମେ ଗଢ଼, ସାହାଯ୍ୟ କର, ଅନୁଗ୍ରହ କର, ଦୟା କର। ପରସ୍ପର ମିଳିମିଶି ତୁମର ଗୌରବ ନିମନ୍ତେ ବଞ୍ଚିବେ ପ୍ରଭୁ, ଦୟା କର। ରାହୁଲ ପରିବାରରେ କାର୍ଯ୍ୟ କର। ଓ ପ୍ରଭୁ, ରାହୁଲ ଭାଇ, ତାଙ୍କ ସ୍ତ୍ରୀ ଓ ତାଙ୍କ ଦୁଇଟି ଝିଅର ଯତ୍ନ ନିଅ, ସାହାଯ୍ୟ କର ପ୍ରଭୁ, ଦୟା କର। ପ୍ରିନ୍ସ ପାପାକୁ ମଧ୍ୟ ତୁମ ଅନୁଗ୍ରହ କର। ସଦନ ବାବୁ, କ୍ଷମା ମାକୁ ତୁମ ଅନୁଗ୍ରହ କର।
ଓ ପ୍ରଭୁ, ସତ୍ୟ ଭାଇର ମାଙ୍କୁ ମଧ୍ୟ ତୁମ ଅନୁଗ୍ରହ କର, ସାହାଯ୍ୟ କର। ପ୍ରଭୁ, ତୁମେ କାର୍ଯ୍ୟ କର। ଏ ଗୃହର ମାଲିକକୁ ମଧ୍ୟ ତୁମେ ପରିବର୍ତ୍ତନ କର, ସେମାନେ ସତ୍ୟକୁ ଜାଣନ୍ତୁ। ପ୍ରଭୁ, ଦୟା କର। ସକଳ ବିଷୟରେ ଗୌରବ ନିଅ, ମହିମା ନିଅ। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।